ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର। ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଛଳ, ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ସୁମଣ୍ଡଳ ଗ୍ରାମ ପଞ୍ଚାୟତଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସକାଳ 9 ଘଣ୍ଟିକାଠାରୁ ଅପରାହ୍ନ 12ଟା 30 ଘଟିକା ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଉକ୍ତ ଶିବିରକୁ ସରପଞ୍ଚ ଶିବ ଶଙ୍କର ବାରିକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ଏମ୍ବିକେ ସୁଜାତା ପ୍ରଧାନ, ସିଆର୍ପି ପୁଷ୍ପାଞ୍ଜଳି ମହାନ୍ତି, ସୁମଣ୍ଡଳ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଯାଇ ମୋଟ 85 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 16ଙ୍କୁ ଚଷମା ଦିଆଯାଇଥିଲା। 31 ଜଣଙ୍କୁ ପରଳ ବା ମୋତିଆ ବିନ୍ଦୁ ଚିହ୍ନଟ କରାଗଲା ଓ ଆଜି 31 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ହସ୍ପିଟାଲକୁ ଗଲେ। ମୋଟ 21 ଜଣଙ୍କର ଗ୍ଲୁକୋମା ଚକ୍ଷୁ ପରୀକ୍ଷା କରାଗଲା ଓ ଫଟୋ ସଂଗ୍ରହ କରାଗଲା। ନଅ ଜଣଙ୍କର ରେଟିନା ଚେକଅପ୍ କରାଗଲା। ଏଥିରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ଇ କାମେଶ୍ୱରୀ, ମିସ୍ ରୋଜା ପ୍ରଧାନ, ମିସ୍ ଗାୟତ୍ରୀ ରାଉତ, ମିସ୍ ପ୍ରଜନୀ ରଇତ, ଶ୍ରୀ ଏନ୍ ମୁନା ଶିବିରକୁ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।